ଆସିଲା ବିଜେଡିର ପଞ୍ଚମ ତାଲିକା, ଯେଉଁଥିରେ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ଲଢ଼ିବେ ବୋଲି ଘୋଷଣା ହୋଇଛି। ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜାଣନ୍ତୁ କେଉଁ ଆସନରୁ କାହା ନାମ ଘୋଷଣା ହୋଇଛି। କଣ୍ଟାବାଞ୍ଜିରୁ ଲଢ଼ିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ସ୍ପଷ୍ଟୀକରଣ। ପଦ୍ମପୁରରୁ ବର୍ଷା ସିଂ ବରିହା, ଚିତ୍ରକୋଣ୍ଡା ଲକ୍ଷ୍ମୀପ୍ରିୟା ନାୟକ, କୁଚିଣ୍ଡା ରାଜେନ୍ଦ୍ର କୁମାର ଛତ୍ରିଆ, ସମ୍ବଲପୁରରୁ ରୋହିତ ପୂଜାରୀ, ରେଢ଼ାଖୋଲ ପ୍ରସନ୍ନ ଆଚାର୍ଯ୍ୟ, ଏହି ଦୁଇଟି ଆସନରେ ହୋଇଛି ବଦଳି। ଦେବଗଡ଼ ଅରୁନ୍ଧତୀ କୁମାରୀ ଦେବୀ, ନିମାପଡ଼ା ଦିଲୀପ ନାୟକ, ଜୟପୁର ଇନ୍ଦିରା ନନ୍ଦ, ସାନଖେମୁଣ୍ଡି ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଅନୁଗୁଳରୁ ସଂଯୁକ୍ତା ସିଂ ନିର୍ବାଚନ ଲଢ଼ିବେ। ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିଲା ଦଳ, ଏବେ ସମ୍ବଲପୁରରୁ ରୋହିତ ପୂଜାରୀଙ୍କ ନାମ ଘୋଷଣା କରିଛି। ଏହା ସହିତ ପୂର୍ବରୁ ରେଢ଼ାଖୋଲରୁ ରୋହିତ ପୂଜାରୀଙ୍କ ପ୍ରାର୍ଥୀ କରିଥିଲା ଦଳ, ଏବେ ସେହି ଆସନରୁ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ।